ପୁଣି ପାକିସ୍ତାନକୁ ଶକ୍ତ ଧକ୍କା। ଆଫଗାନିସ୍ତାନ ସହ ଭାରତ କଲା ବଡ଼ ଚୁକ୍ତି। ଚାହିଁଥିଲା ପାକିସ୍ତାନ, ଚାନ୍ସ ମାରିନେଲା ଭାରତ। 100 ମିଲିୟନ ଡଲାରର ଚୁକ୍ତିକୁ ନେଇ ପାକିସ୍ତାନ ଟେନସନ୍। ହଁ ଆଜ୍ଞା, ପୁଣି ପାକିସ୍ତାନକୁ ଏକ ଶକ୍ତ ଧକ୍କା ଦେଲା ଭାରତ। ଆଫଗାନିସ୍ତାନ ସହ ପାକିସ୍ତାନର ସମ୍ପର୍କ ବେଳକୁ ବେଳ ଖରାପ ହେଇ ଆସୁଥିବା ବେଳେ ଭାରତର ସମ୍ପର୍କ ମଜବୁତ ହେବାରେ ଲାଗିଛି। ଗୋଟିଏ ପରେ ଗୋଟେ ଚୁକ୍ତି ଭାରତ ସହ କରି ଚାଲିଛି ଆଫଗାନିସ୍ତାନ, ଯାହା ପାକିସ୍ତାନର ମୁଣ୍ଡବିନ୍ଧାର ଆଉ ଏକ ପ୍ରମୁଖ କାରଣ। ଏ ଶତ୍ରୁତା ଯେ ଖାଲି ଅର୍ଥନୀତି ଉପରେ ପ୍ରଭାବ ପକାଇବ ତା ନୁହେଁ, ବରଂ ପାକିସ୍ତାନର ରାଜନୈତିକ ଓ ସାମରିକ ସ୍ତରରେ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ ଭାବରେ ପାକିସ୍ତାନକୁ ଥରାଇଦେବ। ଦର୍ଶକ ବନ୍ଧୁ, ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଅର୍ଥନୈତିକ ସହଯୋଗର ଏକ ନୂତନ ପର୍ଯ୍ୟାୟ ଆରମ୍ଭ କରି ଦୁଇ ଦେଶର ପ୍ରମୁଖ ଫାର୍ମାସ୍ୟୁଟିକାଲ କମ୍ପାନୀଗୁଡ଼ିକ ମଧ୍ୟରେ 100 ମିଲିୟନ ଡଲାରର ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ପାକିସ୍ତାନର ଆଞ୍ଚଳିକ ବାଣିଜ୍ୟ ପ୍ରଭାବ ଉପରେ ଏକ ବଡ଼ ଝଟକା ବୋଲି ବିବେଚନା କରାଯାଉଛି। ଆଫଗାନିସ୍ତାନର ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରୀ ଅଲହାଜ ନିରୁଦ୍ଦିନ ଅଜିଜ ଭାରତ ଗସ୍ତ କରି ବ୍ୟାପକ ବାଣିଜ୍ୟ ଓ ପୁଞ୍ଜି ବିନିଯୋଗ ପାଇଁ ଆହ୍ୱାନ କରିବାର କିଛି ଦିନ ପରେ ହିଁ ଏହି ବଡ଼ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଦୁବାଇରେ ଆଫଗାନ ବାଣିଜ୍ୟ ଦୂତାବାସରେ ଆଫଗାନିସ୍ତାନର ରୋଫିସ୍ ଇଣ୍ଟରନ୍ୟାସନାଲ ଗ୍ରୁପ୍ ଅଫ୍ କମ୍ପାନିଜ୍ ଏବଂ ଭାରତର ଜାଇଡସ୍ ଲାଇଫ୍ ସାଇନ୍ସେସ୍ ମଧ୍ୟରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରାରମ୍ଭରେ ଭାରତୀୟ କମ୍ପାନୀ ଜାଇଡସ୍ ଆଫଗାନିସ୍ତାନକୁ ଔଷଧ ରପ୍ତାନୀ କରିବ। ପରେ ଆଫଗାନିସ୍ତାନକୁ ନିଜର ପ୍ରତିନିଧି କାର୍ଯ୍ୟାଳୟ ସ୍ଥାନାନ୍ତର କରିବ ଓ ସ୍ଥାନୀୟ ସ୍ତରରେ ଔଷଧ ଉତ୍ପାଦନ ଆରମ୍ଭ କରିବ। ଆଫଗାନ ଅଧିକାରୀଙ୍କ ଅନୁଯାୟୀ, ଔଷଧ ଉତ୍ପାଦନ ପାଇଁ ଆବଶ୍ୟକ ଟେକ୍ନିକାଲ ତଥ୍ୟ ଏବଂ ଜ୍ଞାନର ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଫଗାନିସ୍ତାନ ସରକାର ଏହି ଚୁକ୍ତିକୁ ସ୍ୱାସ୍ଥ୍ୟ ସେବା ମାନରେ ଉନ୍ନତି ଆଣିବା ଓ ନିମ୍ନମାନର ଆମଦାନୀ ହେଉଥିବା ଔଷଧ ଉପରେ ନିର୍ଭରଶୀଳତା ହ୍ରାସ କରିବା ଦିଗରେ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ସମୟରେ ଏହି ଚୁକ୍ତି ହୋଇଛି, ଯେତେବେଳେ ତାଲିବାନ ସମ୍ପ୍ରତି ପାକିସ୍ତାନ ସହ ବାଣିଜ୍ୟ ଉପରେ ପ୍ରତିବନ୍ଧକ ଲଗାଇଛି ଏବଂ ଆଫଗାନିସ୍ତାନର ଫାର୍ମା କମ୍ପାନୀଗୁଡ଼ିକୁ 3 ମାସ ମଧ୍ୟରେ ପାକିସ୍ତାନୀ ଯୋଗାଣକାରୀଙ୍କ ସହ ବ୍ୟବସାୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ତେଣୁ ଭାରତ ସହ ଏହି ନୂତନ ଚୁକ୍ତି ପାକିସ୍ତାନ ପାଇଁ ଏକ ପ୍ରତ୍ୟକ୍ଷ ବାଣିଜ୍ୟିକ କ୍ଷତି ବୋଲି କହିଲେ ବିବେଚନା କରାଯାଉଛି। Bureau report, Odisha Bhaskar.